ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ମୁଁ ନିଶ୍ଚୟ ଏଥିରେ ଧନ୍ୟବାଦ ଦେବି। ଆଉ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଶହୀଦ ସ୍ମୃତି ଉଦ୍ୟାନ ଦେଖିଛନ୍ତି ଆପଣ, ନିଜେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ତା କେତେ ସୁନ୍ଦର ଥିଲା। ଏବଂ ଖାଲି ନିଆଳି ଅଞ୍ଚଳ ନୁହଁ, ନିଆଳି ଅଞ୍ଚଳ ବାହାରୁ ମଧ୍ୟ ଆସି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ବିଭିନ୍ନ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ବୟସ୍କ ମହିଳା, ପୁରୁଷ, ସେମାନେ ଆସି ଏଠି ଏଇ ଶହୀଦ ଉଦ୍ୟାନର ଯେଉଁ କାରୁକାର୍ଯ୍ୟ ହେଇଥିଲା ଏବଂ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଥିଲା, ତା ଦେହରେ ମୁଗ୍ଧ ହେଇ ଆପଣଙ୍କୁ ବାଇଟ୍ ଦେଇଛନ୍ତି। ଆପଣ ମଧ୍ୟ ଅନେକ ଥର ମୋ ସହିତ ଆସି ଶହୀଦ ଉଦ୍ୟାନ ଦେଖିଛନ୍ତି। ଆଜି ଆପଣ ଦେଖନ୍ତୁ, ଏ ଜରାଜୀର୍ଣ୍ଣ ପାଇଁ ଦାୟୀ କିଏ? କିଏ ଆକୁ ଦାୟିତ୍ୱ ନେଇଥିଲା? କିଏ ଆଣି ଟଙ୍କା ତିଆରି କରିଥିଲା? କାହା ପ୍ରରୋଚନାରେ, କାହା ଆଶୀର୍ବାଦରେ ଏବଂ କାହା ଦାୟିତ୍ୱରେ ଏ କାର୍ଯ୍ୟ ସମାପନ ହୋଇଥିଲା? ଆପଣ ତାଙ୍କୁ ପଚାରନ୍ତୁ। ଆଜ୍ଞା, ଆପଣ ତ ଗୁଡ଼ା ସବୁ ତିଆରି କରିଥିଲେ, ବର୍ତ୍ତମାନ ଆପଣଙ୍କ ଏ ଦାୟିତ୍ୱ ଯେଉଁ ନେଇଥିଲେ ୟାକୁ ସହର ସୁନ୍ଦର ରଖିବା ପାଇଁ, ଆଜି ଯେଉଁ ଅବସ୍ଥା ହେଇଛି ତା ପାଇଁ ଦାୟୀ କିଏ, ତାକୁ ପଚାରନ୍ତୁ। ଯେହେତୁ ଆପଣମାନେ ସମସ୍ତେ ପଚାରିଛନ୍ତି କିଛି ଦିନ ତଳେ ଯେ ଏଇ ଯେଉଁ ଗୋଟେ ଏଠି ସଭା ହେଇଥିଲା ଏଇ ଶହୀଦ ସ୍ମୃତି ଉଦ୍ୟାନରେ, ଏବଂ ସେତେବେଳର ଯେଉଁମାନେ ଯାହା ଯାହା କହିଲେ ସବୁ ଆପଣ ଜାଣିଛନ୍ତି। ଆପଣମାନେ ମଧ୍ୟ ସେମାନେ ପ୍ରଶଂସା କଲେ, ଏହା ଏକ ବଢ଼ିଆ ପ୍ରକଳ୍ପ। ଏବଂ ଜଣେ ୟାର ଦାୟିତ୍ୱ ଯିଏ ନେଇଥିଲା ସେ କହିଲା, ଇଏ ମୋର ମାନସ ପ୍ରକଳ୍ପ। ଆଜି ସେଇ ମାନସ ପ୍ରକଳ୍ପ କୁଆଡ଼କୁ ଯାଉଛି, ଆପଣ ତାଙ୍କୁ ପଚାରିବେ। ତେଣୁ ମୋ ଦାୟିତ୍ୱ ଥିଲା, ମୁଁ ତିଆରି କଲି, ଏବଂ ୟାଙ୍କର ଦାୟିତ୍ୱ ଥିଲା ଯିଏ ପରପିଢ଼ି ଆସିବେ ଏହାକୁ ସୁନ୍ଦର ସୁନ୍ଦର ରଖିବେ ଏବଂ ଏହାକୁ ମେଣ୍ଟେନ୍ କରିବେ, ତା ହେଇପାରୁନାହିଁ।
ଆପଣଙ୍କ ସମୟରେ ହେଇଥିଲା ସେ ଶହୀଦ ଉଦ୍ୟାନଟି ହେଇଥିଲା। ଆଜି ଆପଣଙ୍କ ସଭା ସମିତିକୁ ସେଠି ଚାବି ଦେଲେନି, କଣ କହିବେ?
ଆପଣ ସେୟା ପଚାରନ୍ତୁ। ଏଇ ଅବସ୍ଥାକୁ ଯେତେବେଳେ ଗଲା, ମାନେ ଏମାନେ ଗଣତନ୍ତ୍ରକୁ କେତେ ହତ୍ୟା କରୁଛନ୍ତି ଯେ ଯୋଉ ସରକାର କହୁଛି ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାର, କେତେ ପ୍ରକାର କଥା କହୁଛନ୍ତି ଲୋକଙ୍କ ସରକାର। ଆମେ ଜଣେ ଲୋକ ଏବଂ ଏଇ ପ୍ରକଳ୍ପ, ମୁଁ ଜଣେ ନିଆଳି ଅଞ୍ଚଳର ବାସିନ୍ଦା ଏବଂ ପୂର୍ବତନ ବିଧାୟକ, ତିନିଥର ବିଧାୟକ ହେଇଛି। ତାକୁ ଗୋଟେ ସଭା କରିବା ପାଇଁ ଯୋଉ ପ୍ରକଳ୍ପ ନିଜେ ତିଆରି କରିଥିଲି ଏବଂ ଯୋଉ ପ୍ରକଳ୍ପର ବିନ୍ଧାଣି ଥିଲେ ଏଇ ପଞ୍ଚାୟତର, ଯେ ନିଜେ କହୁଥିଲେ ମୋର ଏ ମାନସ ପ୍ରକଳ୍ପ, ମୁଁ ନିଶ୍ଚୟ କହିବି ତାଙ୍କରି ପ୍ରରୋଚନାରେ ଏ କାର୍ଯ୍ୟ ନ ହେବା ପାଇଁ ସେ ନିଷ୍ପତ୍ତି ନେଲେ। ଏବଂ କାଳେ ଜାଣିବେ ଆପଣ ସମସ୍ତେ, ଯୋଉ ପ୍ରକଳ୍ପଟା ଏତେ ସୁନ୍ଦର ହେଇଥିଲା ତା ଏତେ ଭାଙ୍ଗିଗଲାଣି, ଏହାର କିଛି ନାହିଁ। ଏବଂ ଆଜି ଦେଖିଲି ଗୋଟିଏ ଆପଣଙ୍କର ସାମାଜିକ ଗଣମାଧ୍ୟମରେ ତ ନିଆଳି ଜିନ୍ଦାବାଦ, ଯେ ବାପୁ କାନ୍ଦୁଛନ୍ତି ଗୁମୁରି ଗୁମୁରି। ଆଉ ଗୋଟେ ଦେଖିଲି ଝିଅ ପିଲାମାନେ କହୁଛନ୍ତି, ଗତ ବର୍ଷ ଆସିଥିଲୁ, ଭାରି ସୁନ୍ଦର ଥିଲା, ଆଜି ଖାଲି ଜଙ୍ଗଲ ଜଙ୍ଗଲ। ଆପଣମାନେ ମଧ୍ୟ ମୁଁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଦେଖନ୍ତୁ ଏବଂ ତାକୁ ପଚାରନ୍ତୁ ଯିଏ ୟାକୁ କରିଥିଲେ, ମୋର ମାନସ ପ୍ରକଳ୍ପଟି କହିଥିଲେ, ଏବଂ ଯୋଉ ବିଧାୟକ ୟାକୁ ବହୁତ ସୁନ୍ଦର ହେଲା ବୋଲି ତାକୁ ଧନ୍ୟବାଦ ଦେଇଥିଲେ, ତା ଅବସ୍ଥା କାହିଁ ଆଜି ଏମିତି?
ସାର୍, ଯିଏ ଆପଣଙ୍କୁ ଆଜି ସଭା କରିବା ପାଇଁ ଚାବି ଦେଲେନି, ସେ ଲୋକ ଆପଣଙ୍କ ନୀତି ଆଦର୍ଶର କଥା କହୁଛନ୍ତି, ତାଙ୍କୁ କଣ ଆପଣ ଏଇ କଥା ଶିଖେଇଥିଲେ ଯେ?
ଆଜ୍ଞା ଶୁଣନ୍ତୁ, ଶିଖେଇବା ଗୋଟେ ବଡ଼ କଥା ନୁହଁ, ଶିଖିବା ବଡ଼ କଥା। ଯୋଉ ନୀତି ଆଦର୍ଶରେ ଆମର ଏତେ ଲୋକ ଅଛନ୍ତି, ସେ ଯେ କୋଉ ନୀତି ଆଦର୍ଶରେ ଗଲେ କେତେ ତଳ ସ୍ତରକୁ ସେ ଖସିଛନ୍ତି, ତାଙ୍କୁ ପଚାରିବେ, ମତେ ପଚାରିବା ଭଲ ହବନି। କାହିଁକି ଯୋଉ ଲୋକ ଦିନେ ନିଆଳି ନିର୍ବାଚନ ମୂଳ ସର୍ବମାନ ମୋ ତଳକୁ କହିଲେ ଜଣେ ସେ ନେତା, ସମସ୍ତେ ଆପଣ ଜାଣିଛନ୍ତି, ଏବଂ ଯାହା ଯାହା ହେଇଛି ତାଙ୍କରି ମାଧ୍ୟମରେ ହେଇଛି। ସେ ଯଦି ଏତେ ତଳକୁ ଖସୁଛନ୍ତି, ତେଣୁ ତାଙ୍କୁ କିଏ ନୀତି ଶିଖେଇଲା? ବର୍ତ୍ତମାନ ସେ ଯୋଉ ନୀତି ଆମଠୁ ଶିଖିଥିଲେ, ଆଉ ଗୋଟେ ଦଳକୁ ଗଲା ପରେ ସେଇ ନୀତିକି ଆପଣେଇ ନେଲେ। ମୁଁ ଆପଣଙ୍କର ଗଣମାଧ୍ୟମରେ ଦେଖୁ ସବୁଦିନେ ଯେ ଆପଣଙ୍କର ପ୍ରାଚୀ ବେଶୀ ଦେଖୁଛି, ପ୍ରାଚୀ ଏ ଯୋଉ ସୋସିଆଲ ମିଡ଼ିଆ ଦେଖାହେଉଛି, ସବୁଦିନ ମୁଁ ଦେଖୁଛି। ଦଳେ ମହିଳା କହୁଛନ୍ତି ଏହା ଅନ୍ୟାୟ, ଆଉ ଦଳେ ମହିଳା କହୁଛନ୍ତି ଏହା ନ୍ୟାୟ, ଏବଂ ଜଣେ ତାଙ୍କର ଯେ ରାଜ୍ୟ ଜିଲ୍ଲା ସଭାପତି ଯିଏ କହୁଛନ୍ତି ଏହା ହେଉଛି ସତ୍ୟ ଏବଂ ବିଧାୟକ କହୁଛନ୍ତି ଏହା ଅସତ୍ୟ। ତେଣୁ ମୁଁ ଖାଲି ଏତିକି କହିବି ଯେ ବିଧାୟକ ଏବଂ ସଭାପତି ତାଙ୍କ ଭିତରେ କଳି, ମା ମାନେ ପଡୁଛନ୍ତି ବଳି।
ସତରେ କଣ ନିଆଳି ବ୍ଲକରେ ହେଇଛି ଦୁର୍ନୀତି?
ସେଇଟା ତ ସେ ତ କହୁଛନ୍ତି। ମୁଁ ତ ଶୁଣନ୍ତୁ, ଯଦି ଅଡ଼ିଟଟା ହେଉଛି ଗୋଟେ ସ୍ୱତନ୍ତ୍ର ସଂସ୍ଥା, ତ ଅଡ଼ିଟ ହେବା ପାଇଁ ଆମେ ନିଶ୍ଚୟ ଅନୁରୋଧ କରିବୁ। କାରଣ ବିଜୁ ନବୀନ ପଟ୍ଟନାୟକ କାହାକୁ କୋଉ ନେତୃତ୍ୱକୁ ଛାଡ଼ି ନାହାନ୍ତି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାଙ୍କ ବିରୁଦ୍ଧରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବେ ଏମିତିକି କେତେକ ମନ୍ତ୍ରୀଙ୍କୁ ମଧ୍ୟ ସେ କାଢ଼ି ଦେଇଛନ୍ତି। ତେଣୁ ଆମ ବେଳେ ଯଦି କିଛି ଦୁର୍ନୀତି ହେଇଥାଏ, ଆମେ ଯଦି ନ ବାହାର କରିପାରିଲୁ, ସରକାର ଏକ ନିରନ୍ତର ପ୍ରକ୍ରିୟା। ତେଣୁ ଏ ସରକାର ଲୋକଙ୍କ ସରକାର କହି କ୍ଷମତାକୁ ଆସିଛି, ମିଛ କହୁ ବା ସତ କହୁ, ତେଣୁ ସରକାର କରିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ବସନ୍ତୁ, ଯଦି ପ୍ରକୃତିରେ ଦୁର୍ନୀତି ଅନୀତି ହେଇଛି ତାର ଅଡିଟ୍ କରନ୍ତୁ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ, ତାହା ମଧ୍ୟ ସ୍ୱାଗତ କରିବୁ ମୁଁ। ଆଚ୍ଛା, ଆପଣମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ। ମୁଁ କାହିଁ ମୋତେ ମୁଁ ତ ଯେହେତୁ ଜାଣନ୍ତୁ, ଆପଣ ଜାଣନ୍ତୁ, ମୁଁ ବିଜୁ ଜନତା ଦଳର ବିଧାୟକ 15 ବର୍ଷ ରହିଛି ଏବଂ ଏଥରକ ମଧ୍ୟ ବିଧାୟକ ପରାଜିତ ହେଇଛି। ସେ ଥିଲେ ବିଜେଡି, ତାପରେ ଆସିଲେ କଂଗ୍ରେସ, ତାପରେ ହେଲେ ବିଜେପି। ତେଣୁ ମୋତେ ସେ କାହିଁ ଘଣ୍ଟ ଗୋଡ଼େଇବେ? ତେଣୁ ସେ ତାଙ୍କ କର୍ମୀ ଘଣ୍ଟ ଗୋଡ଼ଉଛନ୍ତି, କିନ୍ତୁ ତାଙ୍କ ସଭାପତିଙ୍କ ତାଙ୍କର ଯେଉଁ କଳି ଚାଲିଛି ସେଥିରେ ମହିଳାମାନେ ବଳି ପଡ଼ୁଛନ୍ତି। ମୁଁ ତାଙ୍କୁ ଉପଦେଶ ଦେବି ଏବଂ ମୁଁ ନିଶ୍ଚୟ ଉପଦେଶ ଦେବି, ଯେଉଁଟାକି ମୋର ଦାୟିତ୍ୱ, ଯେ ସେମାନେ ତାଙ୍କ କଳି ନ କରି ତାକୁ ଉଚିତ ମାର୍ଗରେ ବାଟରେ ନିଅନ୍ତୁ ଏବଂ ମହିଳାମାନେ ବଳି ନ ପଡ଼ନ୍ତୁ। ମୁଁ ତ କେବେ ଆପଣଙ୍କୁ ମନା କରିନି ଦୁର୍ନୀତି ହେଇଥିଲା ବୋଲି ମନା କରିପାରୁନି। ମୁଁ ତ ମନା କରୁନି ଦୁର୍ନୀତି ହେଇଛି ବୋଲି। ମୁଁ ତାକୁ କହିନି ଯେ ଆପଣମାନେ ଏମାନେ ଠିକ କରୁଛନ୍ତି ବୋଲି। ଯଦି ସେଭଳି ଦୁର୍ନୀତି ଆମ ବେଳେ ଆସିଥାନ୍ତା, ମୁଁ ଆପଣଙ୍କୁ କହିଲି, ମୋର ନେତା ନବୀନ ପଟ୍ଟନାୟକ ଯିଏକି କୌଣସି ଦୁର୍ନୀତିକି ପ୍ରଶ୍ରୟ ଦିଅନ୍ତିନି, ଯାହା ବିରୁଦ୍ଧରେ ଦୁର୍ନୀତିର ଗନ୍ଧ ଆସିଛି ତା ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମଧ୍ୟ ଆପଣ ମାଧ୍ୟମରେ ଅନୁରୋଧ କରୁଛି, ଯଦି କିଛି ଦୁର୍ନୀତି ହେଇଛି ତାକୁ ମୁଁ ମଧ୍ୟ, ଆପଣ ଜାଣିଥିବେ ଯେ ପ୍ରଥମ ଦିନ ଆପଣ ଥିଲେ ପୂର୍ବତନ ବିଡ଼ିଓ ଆପଣଙ୍କର ଜଗଦୀଶ ଷଡ଼ଙ୍ଗୀ, ମୁଁ ସେଦିନ ସେମାନେ ତାଙ୍କୁ କହିଥିଲି, ଯେଉଁଦିନ ଆପଣ ବ୍ଲକ ଘେରାଉ କରିଥିଲେ, ଆପଣ ବ୍ଲକ ଆମେ ଘେରାଉ କରିଥିଲୁ, ସେଠି ନ୍ୟାୟପତ୍ର ରାଉତ ଅଛନ୍ତି ଏବଂ ମୁନା ବାବୁ ଗଲେଣି ଏବଂ ସମସ୍ତ ପଞ୍ଚାୟତ ପ୍ରତିନିଧି ଥିଲେ। ଆମେ କହିଥିଲୁ ଯେ ଯେଉଁ ମିଶନ କାଫେ, ମୁଁ କହୁଛି ମିଶନ କାଫେ ସେ କାହାର? ସରକାରଙ୍କର ନା ବିଜୁ ଜନତା ଦଳର? ସରକାରୀ ପଇସାରେ ମିଶନ କାଫେ ତିଆରି ହେଇଛି। ମା ମାନଙ୍କୁ ପ୍ରୋତ୍ସାହିତ ପ୍ରୋତ୍ସାହନ ଦେଇ ତାକୁ ଗୋଟେ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ମିଶନ କାଫେ ତିଆରି ହେଇଥିଲା। ସେଭଳି ଆଉ ଯୋଉ ଯାହା ସବୁ ହେଇଛି ଆପଣଙ୍କର ଯୋଉ ମିଶନ, ଆପଣ ଗୋଟେ ହେଇଛି ମିଶନଶକ୍ତି ଗୃହ, ସେ ମଧ୍ୟ ମା ମାନଙ୍କ ଉନ୍ନତି କରିବା ପାଇଁ, ମା ମାନଙ୍କୁ ଆଗକୁ ନେବା ପାଇଁ ସେ ଗୋଟେ ସମ୍ମିଳନୀ କକ୍ଷ ତିଆରି ହେଇଥିଲା, ତାକୁ ମଧ୍ୟ ଚଳିବା ଦରକାର। ତେଣୁ ବର୍ତ୍ତମାନ ପ୍ରଶାସନ, ବର୍ତ୍ତମାନ ଯୋଉ ସରକାର, ତାଙ୍କ ଦାୟିତ୍ୱ ଯାହା ସବୁ ତିଆରି ଚାଲିଥିଲା ତାହା ଚାଲୁ। ଯଦି ଦୁର୍ନୀତି ହେଇଛି ତା ବିରୁଦ୍ଧରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯୋଉ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଛାଡ଼ି ଯାହାକୁ ପାରୁଛନ୍ତି ସେ କାଫେ ଚଲେଇବାକୁ ଦାୟିତ୍ୱ ଦିଅନ୍ତୁ। କାଫେ ଚାଲୁ, ଲୋକ ସହଜରେ ଖାଇବା ପିଇବା ପାଆନ୍ତୁ ଏବଂ ମିଶନଶକ୍ତି ସଶକ୍ତ ହଉ। ଆପଣଙ୍କର ମୁଁ ଆପଣଙ୍କୁ କହିଲି ପ୍ରଥମ ଥର କିଛି ଭୁଲ ଆମର ହେଇଛି ଏବଂ ଯେଉଁମାନେ ଭୁଲ କଲେ ମୁଁ ଜାଣିଲା ବେଳକୁ ଆଉ କିଛି ବାଟ ନଥିଲା କରିବା ପାଇଁ, ନିର୍ବାଚନ ଆଗେଇ ଆସୁଥିଲା। ଆପଣ ଦେଖୁଛନ୍ତି ଏଇ 2 ଦିନ ତଳେ ଆପଣଙ୍କର ହେଲା, ଆମେ କ'ଣ କହିବା, ଯୋଉ ଆପଣଙ୍କର ବିନିଶପୁରରେ କ'ଣ ସବୁ ଉଦ୍ଘାଟନ ହେଲା, ସେ କିଏ କରିଥିଲା? ତାଙ୍କ ବେଳେ କିଛି କଲେନି କି? ଆପଣଙ୍କର ଆଜି ଏ ଯୋଉ ତୋଟାର ଅବସ୍ଥା ଯାହା ଦେଖୁଛନ୍ତି, ଆପଣଙ୍କର ଶହୀଦ ସ୍ମୃତି ଉଦ୍ୟାନ, ଶହୀଦ ସ୍ମୃତି ଉଦ୍ୟାନ ତା ଅବସ୍ଥା ଯେ ଆମେ କ'ଣ ଭଲ ପାଇଁ କରିଥିଲୁ ନା ତାକୁ ନଷ୍ଟ କରିବାକୁ ଚାହିଁଥିଲୁ? ତେଣୁ ଆମର କିଛି ଭୁଲ ଅଛି, କିନ୍ତୁ କାହାକୁ ଆମେ ପ୍ରୋଟେକ୍ସନ ଦେଇନୁ କିମ୍ବା କିଏ ଦୁର୍ନୀତି କରୁ ତାକୁ ଆମେ ଚାହିଁନୁ। ଯଦି କାହା ବିରୁଦ୍ଧରେ କିଛି ଆସିଥିବ, ଆମେ ତ ସେଦିନ ଖୋଲା ଭାବରେ ଆମର ବ୍ଲକ ଉନ୍ନୟନ ଅଧିକାରୀ ସେତେବେଳେ ଥିଲେ ଯେଉଁ ଜଗଦୀଶ ଷଡ଼ଙ୍ଗୀ, ତାଙ୍କୁ କହିଥିଲି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏଇ ମିଶନଶକ୍ତି କାଫେକୁ ଖୋଲନ୍ତୁ ଏବଂ ଯାହା ଦୁର୍ନୀତି ହେଇଛି ତାକୁ ଆପଣ ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଶହୀଦ ସ୍ମୃତି ଉଦ୍ୟାନକୁ ମଧ୍ୟ ଚାଲୁ ରଖନ୍ତୁ, ଏହା ଲୋକଙ୍କ ସେବାରେ ଲାଗୁ, ଯେହେତୁ ସରକାରୀ ପଇସାରେ ଏହା ତିଆରି ହେଇଛି। ସେ ତାକୁ ତାର ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି ଯେ ବିଜୁ ଜନତା ଦଳ ବେଳେ କୌଣସି ଦୁର୍ନୀତି ହୁଏ ନାହିଁ ଏବଂ ନବୀନ ପଟ୍ଟନାୟକ କୋଉ ଦୁର୍ନୀତିକି ପ୍ରଶ୍ରୟ ଦିଅନ୍ତିନି ଏବଂ ଯେତେବେଳେ ପ୍ରଶ୍ରୟ ଯଦି ତାଙ୍କ ନଜରକୁ କିଛି ଆସେ, ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ। ମୁଁ ମଧ୍ୟ ସେଇ ନୀତିରେ ତାଙ୍କରି ଆଦର୍ଶରେ ବିଜୁ ଜନତା ଦଳରେ ଜଣେ ବିଧାୟକ ପଦରେ ରହିଛି। ମୁଁ ମଧ୍ୟ କୌଣସି ଦୁର୍ନୀତି ପ୍ରଶ୍ରୟ ଦେଇନି ଏବଂ ଦେବି ନା, ଦେଇନଥିଲି ମଧ୍ୟ। ଆପଣ ଦେଖୁଛନ୍ତି ଚାରିଆଡ଼େ ବର୍ତ୍ତମାନ ବାଲିଘାଟ, ଆଉ ରାସ୍ତା ଅଛି? ଆଉ ରାସ୍ତାଘାଟ ଅଛି କି? ଆଉ ଆପଣ ଦେଖନ୍ତୁ, ଆଉ ଆପଣମାନଙ୍କ ଯାହା ସବୁ କାର୍ଯ୍ୟ ସବୁ ହେଇଥିଲା ତାର ନାଁ ଗନ୍ଧ ଅଛି କି? ଏବଂ ପାଣି ସ୍ୱଜଳ ଧାରା ଯୋଉ ଆପଣ ଅଛନ୍ତି ସ୍ୱଜଳ ଧାରା, ତାହା ଠିକ ଚାଲିଛି କି? ତେଣୁ ବର୍ତ୍ତମାନ ନିଆଳି ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାକୁ ଗଲାଣି। ଆପଣମାନେ ଯେହେତୁ ଜଣେ ଜଣେ ସମାଜର ତୃତୀୟ ନୟନ, ସାମ୍ବାଦିକ ମାନେ ତୃତୀୟ ନୟନ, ତାକୁ ଆପଣ ଲୋକଲୋଚନକୁ ଆଣନ୍ତୁ ଏବଂ ତାହା କେମିତି ସୁଧାର ହେଇପାରିବ ତା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ଜାଗ୍ରତ କରାନ୍ତୁ।